अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ବାହା ହେଇକି ବି ଗୋଟେ ଇନୋସେଣ୍ଟ ଝିଅ ସାଙ୍ଗରେ ମିଛ ଭଲ ପାଇବାର ନାଟକ କରିବ। ତମ ଭଉଣୀକୁ ଧୋକା ଦେଇ ସେ ଝିଅକୁ ବାହା ହେବା ପାଇଁ ଚାହିଁବ, ସେତେବେଳେ ତମମାନେ କଣ କରିବ?
ଜୀବନରୁ ମାରିଦେବୁ।
କଣ କହୁଛ ଭାଇ?
ଏମିତିଆ ଲୋକ ଜମା ଛାଡ଼ି ନଥାନ୍ତି ସାର୍, ତାକୁ ଜୀବନରୁ ମାରି ଦିଅନ୍ତୁ।
ତମ ଘରେ ରହି ତମ ସାଙ୍ଗରେ ମିଛ ବନ୍ଧୁତାର ନାଟକ କରି ତମ ସ୍ତ୍ରୀ ସାଙ୍ଗରେ ସେ ମିସବିହେଭ କରିବ, ସେତେବେଳେ ତମମାନେ କଣ କରିଥାନ୍ତ?
ତାକୁ ଜୀବନରୁ ମାରି ଦିଅନ୍ତୁ।
ସିଦ୍ଧି, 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 ଠିକ ଅଛ ତ? ଆରେ ଓକେ?
ହଁ ଜିଜୁ।
ଶୁଣ, ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା, ଆମେ ଏବେ ଘରକୁ ଯିବା, ଓକେ? ଆରାମସେ, ଆରାମସେ, କିଛି ଆରାମସେ, ଆରାମସେ। ଗୁଡ୍, ଭେରି ଗୁଡ୍। ଆସ।
ଏଜେ,
ଫୋନରେ ମୁଁ ଯାହା ସବୁ କଥା ହଉଥିଲି ତମେ ଲୁଚି ଶୁଣୁଥିଲ ନା?
କ୍ଷମା କରିବେ, କିନ୍ତୁ କାହା କଥା ଲୁଚିକି ଶୁଣିବାର ଅଭ୍ୟାସ ମୋର ନାହିଁ। ହଁ, ଆପଣଙ୍କୁ କୋଉ ଲେଡି ଫ୍ୟାନ୍ର କଲ୍ କି ମେସେଜ ଆସିଥିଲେ ମୁଁ ଲୁଚିକି ଶୁଣିବା କଥା କି ମେସେଜ ପଢ଼ିବା କଥା ଭାବିଥାନ୍ତି, କିନ୍ତୁ ସେମିତି ତ କିଛି ଘଟଣା ଘଟିନି ନା।
ଆଚ୍ଛା ମାନିନୀ, ଯଦି କୋଉ ଝିଅ ମୋତେ ମେସେଜ କିମ୍ବା କଲ୍ କରିବ ତାହେଲେ କ'ଣ ତମକୁ ସତରେ ପ୍ରୋବ୍ଲେମ୍ ହବ?
ଇସ୍, ସାରିଦେଲା ରେ।
ନା, ମାନେ ସେମିତି କିଛି ବି ନାହିଁ। ଆପଣ ଅଯଥାରେ କଥା ବୁଲାନ୍ତୁନି। ମୁଁ ଏଠି ଆପଣଙ୍କୁ ଡାଉଟ୍ କରିବାକୁ ଆସିନି, ମୁଁ ପୁରା କନଫିଡେନ୍ସର ସହିତ ଆସିଛି। ଆପଣ ସିଦ୍ଧିକୁ ସେଭ୍ କରିବା ପାଇଁ ଯାଇଥିଲେ ନା, ସେଠି ତ ଫାଇଟ୍ ନିହାତି ହେଇଥିବ, ଏ କଥା ତ ମୁଁ ଜାଣିଛି। ହେଲେ ଏ ଯେ କେମିତି କ'ଣ ଫାଇଟ୍ ହେଲା ସେ କଥା ଆପଣ ମୋତେ ଟିକେ କୁହନ୍ତୁ ନା ପ୍ଲିଜ୍।
ଆକ୍ଚୁଆଲି ମୁଁ ଭାବିକି ଯାଇଥିଲି ସେଠି ବହୁତ କମ୍ ଲୋକ ଥିବେ, ବଟ୍ ଯାଇକି ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି।
ଓ ମାଇ ଗଡ୍, ବହୁତ ଲୋକ ଆଉ ଆପଣ ଏକା। ଏ ଯେ ଆପଣ କେମିତି ଫାଇଟ୍ କଲେ, କେମିତି ପଞ୍ଚ ମାରିଲେ?
ତାପରେ ମୁଁ
ଏଜେ AJ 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 AJ, please କୁହନ୍ତୁ ନା।
Okay, will keep that in mind. ଆକ୍ଚୁଆଲି ମାନିନୀ, ତମର ପ୍ରୋବ୍ଲେମ୍ କ'ଣ?
ଇଏ କ'ଣ ଏଜେ, ଆପଣ ଏତେ ଶୀଘ୍ର ସବୁ କଥା ଭୁଲି ଯାଉଛନ୍ତି? ଆପଣ ବହୁତ ବଡ଼ ଭୁଲା ଲୋକ। ଏଜେ, ଆପଣ ତ ଏବେ ମତେ ଫାଇଟ୍ ସିକ୍ୱେନ୍ସ କଥା କହୁଥିଲେ, ଆଉ ଆପଣଙ୍କୁ ଫୋନ୍ ଆସିଲେ କହି ଆପଣ ଏଠିକି ଚାଲି ଆସିଲେ। ଏଜେ ଶୁଣନ୍ତୁ, କାହାଣୀ ଅଧାରେ ରହିଲେ ମତେ ଜମା ବି ଭଲ ଲାଗେନି। ବେସିକାଲି ମୁଁ ଗୋଟେ ଆର୍ଟିଷ୍ଟ, ମୋ ଭିତରେ ଆର୍ଟିଷ୍ଟିକ୍ ଫିଲିଙ୍ଗସ୍ ଅଛି। ଆପଣ ଯଦି ମତେ ପୁରା କାହାଣୀ କହିବେ ତାହେଲେ ମୋର ସ୍କ୍ରିପ୍ଟ ନଲେଜ ଇମ୍ପ୍ରୁଭ ହବ। ପ୍ଲିଜ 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 ଏଜେ, ଆପଣ କୁହନ୍ତୁ ନା ସେଠି କ'ଣ ସବୁ ହେଲା, କୁହନ୍ତୁ ନା ଯେ ପ୍ଲିଜ।
ଆଚ୍ଛା, ସେଇ କଥା। ଆଚ୍ଛା ମାନିନୀ, ଏ ପାଖକୁ ଆସିଲ,
ହଁ,
ଆସ। ତାପରେ।
ସରି, ମୁଁ ପୁଣି ଥରେ ଭୁଲିଗଲି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା, ସେ ଦି ଜଣଙ୍କ ଭିତରେ କ'ଣ ଚାଲିଛି? ବୟଫ୍ରେଣ୍ଡ ମାନଙ୍କ ହାତ ଯେମିତି ଧରନ୍ତି, ସେମାନେ ଏଜେଙ୍କ ହାତ ସେମିତି ହିଁ ଧରିଛି।
ସାରା, ଏଇ ଦି ଜଣଙ୍କୁ ଦେଖିକି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାଠୁ ନେଇକି କଲରଫୁଲ୍ ସିନେମା ପର୍ଯ୍ୟନ୍ତ ସବୁର ଲଭ୍ ସଙ୍ଗ ମୋର ମନେ ପଡ଼ିଗଲାଣି। ଭଗବାନ, ୟାଙ୍କ ଭିତରେ କ'ଣ ଚାଲିଛି? ଛି ଛି, ଜମା ବି ଦେଖି ହଉନି।
ଅପା, ନୂଆ ବାହା ହେଇଥିବା କପଲ ମାନେ ବି ଏମିତି ବିହେଭ୍ କରିବେନି ଯେମିତି ବିହେଭ୍ ଏଇ ଦି ଜଣ କରୁଛନ୍ତି।
ସାରା, ଆମ ଏଜେ ପୁରା ବଦଳି ଗଲେଣି। ନହେଲେ ଏଜେଙ୍କୁ ଦେଖିକି ଯୋଉ ଝିଅ ଏତେ ଡରୁଥିଲା, ସିଏ ଆଜି ଏଜେଙ୍କ ହାତ ଧରିଛି।
ଏଜେ, ଏଜେ, ପ୍ଲିଜ ଆପଣ କୁହନ୍ତୁ ନା, ଆପଣ କେମିତି ଫାଇଟ୍ କଲେ? ପ୍ଲିଜ କୁହନ୍ତୁ, ପ୍ଲିଜ।
ଆଚ୍ଛା, ସେଇ କଥା।
ଥାଉ, ଆପଣଙ୍କର କିଛି ବି କହିବା ଦରକାର ନାହିଁ। ମୁଁ ଯାଉଛି ସିଧିକୁ ପଚାରିଦେବି।
ଅପା, ଅପା, ଅପା,
ଅପା, ଅପା, ଅପା।
କାହିଁକି ଅପା ଅପା ହେଇ ଏଡ଼େ ପାଟିଟା କରୁଛ? ତମେ ଦି ଜଣ କ'ଣ ଭୁଲି ଯାଇଛ କି ଏଇଟା ମାନିନୀର ଘର, ଆମ ଘର ନୁହଁ?
ଅପା, ପେଟରେ ନିଆଁ ଲାଗିଲେ ଚଳିବ, ହେଲେ ଏବେ ତ ଏମିତି ଫିଲ୍ ହଉଛି ଆମ ପେଟରେ କିଏ ଗୋଟେ କିରୋସିନ ଢାଳି ନିଆଁ ଲଗେଇ ଦଉଛି। ଆମେ ପେସେନ୍ସ କେମିତି ରଖିବୁ? ଅପା, ଯଦି ମାନିନୀ ଆଉ ଏଜେ ଏକାଠି ହେଇଯିବେ ତାହେଲେ ଆମ ଅବସ୍ଥା କ'ଣ ହବ ଭାବି ପାରୁଛ ତ? ସେତେବେଳେ ଆମେ କ'ଣ କରିବା?
It's okay, ସେ ଦି ଜଣଙ୍କୁ ଏକାଠି ହବାକୁ ଦିଅ।
ଅପା, ଏକଥା ତମେ କହୁଛ?
ଏକଥା ତମେ କହୁଛ?
ହଁ, ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି।
ଅପା, ତମେ ଟିକେ ଚୁପ୍ ରହିଲ। ମୁଁ ଏଠି ମାର୍କ କରୁଛି କେତେ ଦିନ ହେଇଯିବ ତମେ ଖାଲି କହୁଛ ଯେ ଏଜେ ଆଉ ମାନିନୀ ଏକାଠି ହେଇଗଲେ ଭଲ ହବ। କ'ଣଟା ଭଲ ହବ? ଆରେ ଫୁଲ କେତେବେଳେ ଫୁଟିବ ସେ କଥା ଆମେ ଜାଣିନି, ତାହେଲେ ସେ ପର୍ଯ୍ୟନ୍ତ କ'ଣ ଆମେ କଣ୍ଟାରେ ଶୋଇବା କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।